ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣମାନେ ଯେମିତି ବି ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ। ଆଉ ଆପଣମାନେ ଭାବୁଥିବେ ଆଜି କାହିଁକି ବ୍ଲଗ୍ଟି ଷ୍ଟାର୍ଟ କଲି। ନାଇଁ, କିଛି କାରଣ ଅଛି, ଯାଇକି ଦେଖନ୍ତୁ। ବର୍ତ୍ତମାନ ଆମର ଫ୍ରାଏ ରାଇସ୍ ହେଇଯାଇଛି, ଟମାଟୋ ବାଲା ଫ୍ରାଏ ରାଇସ୍। ଆପଣମାନେ ଭାବୁଥିବେ କାହିଁକି ଫ୍ରାଏ ରାଇସ୍ଟା ହେଲା ବୋଲି, ଏହା ଭାବୁଛନ୍ତି କି? ନାଇଁ, ଆମ ଝିଅ ପାଇଁ ଆଜି ମୁଁ ଟିଫିନ୍ ଦେଇନି ଲଞ୍ଚ ପାଇଁ, ଖାଲି ବ୍ରେକଫାଷ୍ଟ ପାଇଁ ଦେଇଛି। ତ ସେଥିପାଇଁ ମୁଁ ବର୍ତ୍ତମାନ କରୁଛି, ଆଉ ଟିକେ ପରେ ବି ନେଇକି ଯିବି ତାକୁ ଦେବାକୁ। ହେଇଗଲାଣି ମୋର ଅଲରେଡ଼ି। ଦେଖନ୍ତୁ ଆପଣମାନେ କେମିତି ଦେଖାଯାଉଛି, ଦେଖନ୍ତୁ, ଆପଣମାନେ କହିବେ କେମିତି ହେଇଛି। ଓକେ ନା? ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ଆମର ଫ୍ରାଏ ରାଇସ୍। ଛୁଆ ଯେମିତି ଖାଇବେ ତାଙ୍କୁ ସେମିତି ପସନ୍ଦ ଅନୁସାରେ ଦେବାକୁ ପଡ଼ୁଛି। ତ ଆଜି ସେ ଫ୍ରାଏ ରାଇସ୍ ହିଁ କହିଥିଲା, ମୋତେ ସକାଳୁ ଟାଇମ୍ ହେଲାନି। ଆଉ ଦୁଇ ଜଣ ଏକାବେଳେ ଯାଉଛନ୍ତି, ସିଏ ବି ଯାଉଛନ୍ତି ଠିକ୍ ଟାଇମ୍ରେ 9:30ରେ, ଆଉ ଆମ ଝିଅ ଯାଉଛି 8:40ରେ, ତାକୁ ବି ଯାଉଛି ଛାଡ଼ିବାକୁ ମୁଁ। ତ ସେଥିପାଇଁ ମୋତେ ଟାଇମ୍ ହେଲାନି। ଆଜି ମୋ ଦେହ ବି ଭଲ ନାହିଁ, ଥଣ୍ଡାରୁ ମୁହଁ ସବୁ ଫୁଲି ଯାଇଛି, ଆଉ ସେଥିପାଇଁ ଭଲ ଲାଗିଲାନି ବୋଲି ମୁଁ ଆଜି କରିନି। ଆଉ ସେଥିପାଇଁ ଏଇସା ହିଁ କରିବି। ଆଜି ଫାର୍ଷ୍ଟ ଟାଇମ୍ ହିଁ ତାକୁ ମୁଁ ଲଞ୍ଚ ଟାଇମ୍ରେ ଲଞ୍ଚ ଦେବାକୁ ଯିବି, ନହେଲେ ମୁଁ କେବେ ମାନେ ଯେଉଁ ମାନେ ଆଜି 3 ବର୍ଷ ହେଇଗଲାଣି ଏ ସ୍କୁଲରେ ପଢ଼ିବାରେ, ତ ତାକୁ କେବେ ମୁଁ ନେଇକି ଯାଇନି। ଆଜି ଫାର୍ଷ୍ଟ ଟାଇମ୍ ହିଁ ଦେବି। ଆଜି ମୋ ଦେହ ମାନେ ପୁରା ଭଲ ନଥିଲା ଆଜି, ସେଥିପାଇଁ ସକାଳୁ ଉଠି ପାରିନଥିଲି। ଉଠିଥିଲି କିନ୍ତୁ ଜଲ୍ଦି ଉଠିଛି, ମାନେ କାମ କରିବାକୁ ଇଚ୍ଛା ହେଲାନି। ତଥାପି ସେଇଥିରେ ମୁଁ ବାଧ୍ୟରେ ଆଉ ବାପାଙ୍କ ପାଇଁ ଆଉ ଲଞ୍ଚ କରିକି ଦେଇଛି। ଝିଅକୁ କରିକି ଦେଇନି, ଝିଅକୁ ମୁଁ କେବଳ ସ୍ନାକ୍ସ ହିଁ ଦେଇଛି। ଆଉ ଏବେ ଯିବି ବି ସ୍ନାକ୍ସ ଦେବାକୁ, କାରଣ ତାର ବି ଅଛି ଟ୍ୟୁସନ୍ ବି ଅଛି ସେପଟେ। ଟ୍ୟୁସନ୍ ହିଁ ହେଇକି ଆସିବ, 6ଟାରେ ଆସିବ, କିନ୍ତୁ ମୁଁ ଏବେ ଯିବି ତାକୁ 12:30ରେ ଲଞ୍ଚ ଦେବାକୁ, ତା ସହିତ ବି କିଛି ସ୍ନାକ୍ସ ଦେଇ ଆସିବି, ଯାହାକି ଖାଇବ 4ଟାରେ ଖାଇକି ଟ୍ୟୁସନ୍ ହେଇକି କେବଳ 6ଟାରେ ହିଁ ଆସିବ। ତ ଆପଣମାନେ କ'ଣ କରୁଛନ୍ତି ଆପଣମାନେ କହିବେ। ଆଉ ସ୍କୁଲ ତ ଖୋଲିଗଲାଣି, ମାନେ ମାଆମାନଙ୍କର ବେଶୀ ଟେନସନ୍, ଯାହାକି ଆମମାନଙ୍କର ବର୍ତ୍ତମାନ ଟେନସନ୍ ହିଁ ପଡ଼ିଯାଇଛି। ବର୍ତ୍ତମାନ କରିସାରିଲିଣି, ଫ୍ରାଏ ରାଇସ୍ ହେଇଗଲାଣି। ମୁଁ ପୁଣି ଗପୁ ଗପୁ ପୁଣି ମୋ ଫ୍ରାଏ ରାଇସ୍ ହିଁ ପୋଡ଼ିଯିବ। ଦେଖନ୍ତୁ, ମୋ ଫ୍ରାଏ ରାଇସ୍ ପୁରା ରେଡ଼ି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଆମ ଫ୍ରାଏ ରାଇସ୍। ଆପଣମାନେ କେମିତି କରନ୍ତି କହିବେ। ମୁଁ ଯେମିତି କରିଛି ତ ଆପଣମାନଙ୍କୁ ମାନେ ଯଦି ଆପଣମାନେ ଚାହୁଁଛନ୍ତି ତ ଜାଣିବା ପାଇଁ, ମାନେ କାରଣ ଆଜିକାଲି କାହାକୁ କେଉଁଟା କିଛି ଅଛପା ନାହିଁ କରିବାରେ। ଆଉ ସେମିତି କହିବ ମାନେ କିଏ ବି ଖରାପ କମେଣ୍ଟ ବି ଅଛନ୍ତି, ଲେଖିଦେବେ ଆମେ କ'ଣ ଜାଣିନୁ ଇଏ କରୁନୁ। ସେମିତି ନାହିଁ, ସମସ୍ତଙ୍କ ପ୍ରୋସେସଟା ଅଲଗା ଅଛି। କେହି କେହି ମାନେ ସବୁ ଏକାବେଳେ, ମୁଁ କ'ଣ ମୁଁ ବି ପ୍ରାୟ ଆଇଟମ୍ ଯେତେବେଳେ ଟିକେ ଟାଇମ୍ ନଥିବ ସବୁ ଏକାବେଳେ ମସଲା ଫସଲା ପକାଇଦେଇ ଏକାବେଳେ କଷିଦିଏ। ଆଉ ଯେତେବେଳେ ଟାଇମ୍ ମିଳେ ତ ଯେମିତି ପ୍ରୋସେସ୍ ଅନୁସାରେ ମୁଁ କରେ, ସେମିତି ସମସ୍ତଙ୍କର ରୋଷେଇ ଶୈଳୀଟା ସମାନ ନୁହଁ, ସେଥିପାଇଁ କହିଛି। ତ ଆପଣମାନଙ୍କ ପାଇଁ କେମିତି ଲାଗିଲା ବ୍ଲଗ୍ଟା? ମୁଁ ତ ଯିବି ଯେତେବେଳେ, ଆଉ ତ କ୍ୟାମେରା ମୁଁ ନିଜେ ଧରିକି ଯାଇପାରିବି, ଯାଇପାରିବିନି କାହିଁକି, ଯାଇପାରିବି, କିନ୍ତୁ ମାନେ ଏତେଟା ଏମିତି ଯେମିତି ଫ୍ରଣ୍ଟଲି ଦେଖାଯାଉଛି ସେମିତି ଦେଖାହେବନି ନା। ଆଉ ଗାଡ଼ିରେ ଲଗେଇବି ଯେ ଗାଡ଼ିରେ ଲଗେଇଲା ବେଳକୁ ସେ ଗାଡ଼ି ଚଲେଇଲା ବେଳକୁ ସେପଟେ ତ ବାକି ରଖୁଛି, ବାଏ ବାଏ।